ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ରେ। ତ ଏଇଟା ହେଇଗଲା ବୁଧବାର ଦିନ। ତ ଏଇଟା ବୁଧବାର ଦିନର ସକାଳର ଭିଡ଼ିଓ ଏ। ତ ବାଦଲ ପାଗ କରିଛେ, ବର୍ଷା ବି ହଉଥିଲା କାଏଲ୍, ଲେକିନ୍ ଆଜ୍ ବର୍ଷା ବୁର୍ଷି କିଛି ନାଇଁ ହେବାର୍, ଖାଲି ପାଏନ୍ ଟିକେ ଟିକେ ପୁଟୁରୁ ପୁଟୁରୁ ପକଉଥିଲା ସକାଲେ। ତ ଛାଡ଼ିଛେ ଏଛେନ୍, ଆଉ ଟିକେ ମତେ ଏଇଟା ଜଷ୍ଟ ଉଙ୍କିଆ ଲେଖେ କରିଛେ ବେଲେ ମୁଇଁ କପଡ଼ା ଲତାକେ ଶୁଖେଇ ଦେସିଁ ବଏଲି। କାଲିର୍ ସବୁ କପଡ଼ା ଲତା ପଡ଼ିଛେ, ତ କଞ୍ଚା କଞ୍ଚା ଅଛି, କିଛି ଶୁଖିନି ବିଲକୁଲ ବି। ତ ଏଇଟା ଶୁଖେଇ ଦେସି, ଟିକେ ହାୱା ହେଲେ ଟିକେ ଶୁଖବା ବୋଲିକିରି ଶୁଖେଇ ଦଉଛେଁ। ଆଉ ପାଏନ୍ ବର୍ଷା ପୁରା ବିତବିତା କରିଦେଲାନ, ହଇରାଣ କରିଦେଲାନ ପୁରା। କାଁ କର୍ମା, ପାଏନ୍ ବର୍ଷା ଲାଗି ପୁରା ହଇରାଣ ଏ। ତ ଏଇଟା ମୁଇଁ ବୁତା କାମ ସବୁ ସାରି ଦେଇଥିଲି ନ। ଆଉ ଏଇଟା ମୁଇଁ ନାସ୍ତା ବନଉଛେଁ। ମୁଇଁ ଏଇଟା ପରଠା ବନଉଛେଁ ଆଉ ଛୁଆମାନଙ୍କର୍ ଲାଗି ମ୍ୟାଗି ବନେଇଦେବି। ତ ଦେଖୁନ୍, ଅଟା ଥିଲା, ଚିଟକଲା ଅଟା, ତ ଅଧା ଏଇଟା ମୁଇଁ ପରଠା ଆଉ ଅଧା ମ୍ୟାଗି ବନାବି। ତ ଛୁଆମାନେ ଖାଇଦେବେ ମ୍ୟାଗି, ଆଉ ସମସ୍ତେ ବଡ଼ ଗୁରାକ ଯାହା ଅଛୁଁ ଆମେ ହେଟା ରୁଟି ଖାଇଦେମୁ। ଆଉ ଏଇଟା ମୁଇଁ ହିଟର୍ରେ ବସେଇ ଦେଇଥିଲି ମ୍ୟାଗି, ପାଏନ୍ ଗରମ କରିଦେଇଥିଲି ନ ମୁଇଁ। ଆଉ 4 ପକେଟ୍ ମ୍ୟାଗି, ଏଇଟା 5 ଟଙ୍କିଆ ବାଲା ପକେଟ୍, 4 ପକେଟ୍ ମ୍ୟାଗି ମୁଇଁ ଏଥି ଦେଇ ଦେଇଛେଁ ଫାଡ଼ିକିରି। ଆଉ ଏଇଟା ଟିକେ ଟିକେ ସିଝିଗଲାନ, ସିଝିବା ଏଇଟା। ଆଉ ମୁଇଁ ଏତ୍କେ ମସଲାକେ ଦେଇଦେବି, ମ୍ୟାଗି ମସଲାକେ। ଆଉ ଛୋଟ୍ ନିନି ତ ବେଶୀ ମସଲା ଖାଇ ନି ପାରେ, ଜଲଉଛେ କହେସି, ତ ତାର୍ ଲାଗି ମୁଇଁ ଏଇଟା ହେତ୍କି 4 ପକେଟ୍ ମ୍ୟାଗି ଥି ମୁଇଁ 2 ପକେଟ୍ ମ୍ୟାଗି ମସଲା ଦେବି, ଆଉ ତାର୍ ଲାଗି ଅଲଗେ ଦେବି। ଆଉ ତାପରେ ମୁଇଁ ବଡ଼ ନିନି ଲାଗି ମୁଇଁ ଆଉ ଗୋଟେ ପକେଟ୍ ଦେଇଦେବି ଏଟା ମ୍ୟାଗି ମସଲାକେ, ଆଉ ବାହାର କରିଦେବି ତାର୍ ଲାଗି। ତ ଏଇଟା ମୁଇଁ ଦେଇ ଦେଇଛେଁ 2 ପକେଟ୍ ମସଲା, ମ୍ୟାଗି ମସଲା। ଆଉ ଟିକେ ଭଲ୍ କରି ଘାଣ୍ଟି ଦେବି। ଆଉ ପାଏନ୍ଟା ଟିକେ ଅଣ୍ଟି ଯିବା ବେଲେ ହେତ୍କେ ମୁଇଁ ଅଲଗେଇ ଦେମି, ଦୁଇ ଲୋକ ଲାଗି ବାଢ଼ି ଦେବି ଏଇଟା। ତ ହେଇଯାଇଥିଲା, ଛୋଟ୍ ନିନି ଲାଗି ମୁଇଁ ଅଲଗେଇ ଦେଇଥିଲି ନ, ଆଉ ଏଇଟା ବଡ଼ ନିନି ଲାଗି ମୁଇଁ ଅଲଗଉଛେଁ, ବାହାର କରିଦଉଛେଁ। ଦୁଇ ଲୋକର୍ ମ୍ୟାଗି ଖାଇଦେବେ। ଆଉ ନାସ୍ତା ଆଏସି, ଲେଟ୍ ଥି ଆଏସି ଟିକେ, ତ ଯଦି ନାସ୍ତା ଯଦି ଆନିକିରି ଆଇବେ ବେଲେ ବି।
ତ ଗଧା ବୁଡ଼ା ସରିଗଲା, ଥଣ୍ଡା ଟିକେ କାଣା କର୍ମା ଆଉ ନି ଗାଧଲେ ନି ଚଲେ। ଆଉ ଗାଧି ବୁଡ଼ିକିରି ବି ନାସ୍ତା ପତର କରି ପକେଇଥିଲି ନ, ଖାଇ ପକେଇଥିଲି। ଆଉ ଭାତ ଦାଲ ବି ହେଇଗଲାନ ମୋର୍। ଆଉ ମୁଇଁ ଏଛେନ୍ କରବି ଆଲୁ, ମୂଲା, ବାଇଗଣ ଆଉ ପାତଲଘଣ୍ଟାର ତରକାରୀ କରବି, କାଲକା ଯେନ୍ତା କରିଥିଲି। ତ କାଲକା ମୂଲା ନି ଲାଗି, ଆଜକା ମୂଲା ଦେବି ଆଉ କରବି। ମୂଲା ଯୋଡ଼େ ଥିଲା ଫ୍ରିଜ୍ ଟିକେ, ତ ଭାବଲି ଯେ ତରକାରୀ କରିଦେସି କହିକିରି। ଥଣ୍ଡା ତ କେତନି କେତେ ଲାଗୁଛେ, ଜୁଏ ପାସୁ ଉଠତିନି ଲେଖେ ଲାଗୁଛେ। ତ ଜୁଏ ତାପି ତାପି ଏଛେନ୍ ମୁଇଁ ରନ୍ଧାବଢ଼ା କରବି। ଆଉ କପଡ଼ା ଲତା ଯେ ଶୁଖବାର୍ ନି, ସବୁ କପଡ଼ା ଲତା କଞ୍ଚା ହେଇଛେ। ତ କାଁ କର୍ମା, ରନ୍ଧାବଢ଼ା କରିଦେସି, ଆଉ ଫେର୍ ଦେଖମା କାଣା କାଣା କର୍ମା ଯେ। କାଣା କର୍ମା ବୋଇଲେ କାଣା କି ଖାନା ପିନା ଖାଇ ସାରିଲେ ତ ଆଉ ନି ଶୁଏନ। କାଲକା ଉଣ୍ଡି ଦେଇଥିଲି ଯେ ମତେ ପୁରା ଜର ଜର ଲେଖେ ଲାଗି ଯାଉଥିଲା, ତ ଆଜକା ମୁଇଁ ନି ଶୁଏନ, ଜୁଏ ତାପମା ଖାଲି। ତ ଦେଖାମି ଯଦି ହେଇପାରବା ବେଲେ। ତ କାଁ କହିମି ଆଉ, ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛ, ଯେନ୍ମାନେ ସବସ୍କ୍ରାଇବ୍ ନି କରି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଆମର୍ ଇ ସାଇଡ଼୍ର ଯେନ୍ମାନେ ଅଛ, ଆମର୍ ଇ ପାଖର୍, ତ ସପୋର୍ଟ କର ମତେ ଆଉ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟା ମୂଲରୁ ଶେଷ ଯାକର ଦେଖ। ଆଉ କାଣା କହେମି ଆଉ, ଚଲ ରାନ୍ଧି ରୁନ୍ଧା ଦେସି।
ତାପରେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ଏଇଟା ମୁଇଁ କାଟୁଛେଁ ମୂଲା, ଆଲୁ ବାଇଗଣର ତରକାରୀ କରିବି। ତ ଏଇଟା କାଟୁଛେଁ ମୁଇଁ। ଆଉ କାଟୁଛେଁ, କାଲ୍କା ଯେନ୍ତା ରାନ୍ଧିଥିଲି ମୁଇଁ ଆଲୁ ବାଇଗଣ ତରକାରୀ, ହେନ୍ତେ ହିଁ ରାନ୍ଧବି, ଖାଲି ଏଥି ମୂଲା ଟିକେ ଲାଗ୍ବା, ବେସ୍ ସେତ୍କି। ତ ଏଇଟା ମୁଇଁ କଢ଼େଇଥି ତେଲ୍ ବସେଇ ଦେଇଥିଲି, ତେଲ୍ ଗରମ ହେଇଯାଇଥିଲା, ପିଆଜ ଦେଇଦେଲି। ଆଉ ତାପରେ ମୂଲା ଆଲୁକେ ଆଉ ବାଇଗଣକେ ଟିକେ ଭାଜିଦେବି। ତାର୍ ପରେ ମୁଇଁ ଦେବି ଗୁଣ୍ଡ ମସଲା ମାନେ ଏତିକେ। ଆଉ ଆପଣମାନଙ୍କର ଦି ପାଏନ୍ ପୁନା ବର୍ଷୁଛେ କି ନି ଯେ କହେବେ କମେଣ୍ଟ କରିକିରି। ଆମର୍ ତ ବର୍ଷା ହଉଛେ, ଆଜକା ଟିକେ ଛାର୍ କରିଛେ, ପୁଟୁର୍ ପାଟୁର୍ ପାଏନ୍ ପକଉଥିଲା ସକାଲେକା, ବାକି ଏଛେନ୍କା ଆଉ ପାଏନ୍ ପୁନା ନି ପକାବାର୍, ଉକିଆ କରୁଛେ ଟିକେ ଆଜକା। ତ ହାବା ପାଏନ୍ ଥିଲେ କପଡ଼ା ଲତା ଶୁଖବା ବୋଲିକିରି ମୁଇଁ ସକାଲେ ଦେଇ ଦେଇଛେଁ କପଡ଼ା ଗୁରାକେ।
ଆଉ କାଁ କର୍ମା, ପୁରା ହଇରାଣ କରିଦଉଛେ ବର୍ଷା। ଆଉ 3-4 ଦିନ ବର୍ଷବା ବୋଲିକିରି କହୁଛନ୍ ତ ଦେଖୁଁ କେତେ ଦିନ ବର୍ଷୁଛେ ଯେ। ବାକି ବର୍ଷା ପାନି ଗଲେ ବଡ଼ା କେଚକେଚା ଲାଗ୍ସି, ଘରୁ ବାହାରତେ ନି ଲେଖେ। କାମ୍ ବୁତା ବି କରିକେ ଭଲ୍ ନି ଲାଗେ, ଲେକିନ୍ କାଁ କର୍ମା, ନି କର୍ଲେ ନି ଚଲେ। ତ ଦେଖୁନ୍, ମୁଇଁ ଇଟା ପିଆଜ ଭାଜି ହେଇଥିଲାନ, ହଳଦୀ ଟିକେ ଦେଇ ଦେଇଥିଲି ପିଆଜ ଟିକେ। ତାପରେ ମୁଇଁ ଇଟା ଆଲୁ, ମୂଲା ଆଉ ବାଇଗଣକେ ମୁଇଁ କାଟିକିରି ଏଥି ଲଗେଇ ଦଉଛେଁ। ଆଉ ଟିକେ ପହିଲା ଭାଜିଦେବି ଆଉ ତାପରେ ମୁଇଁ ଦେମି ମସଲା ମାନେ। ତ ସବୁକେ ଦେଇଦେଲି ଏଥିକେ ମୁଇଁ। ଆଉ ପାତଲଘଣ୍ଟା ମୁଇଁ କାଟିକିରି ଲଗେଇଦେବି ଖଣେ ମେତାର୍। ଖଣେ ମେତାର୍ ମାନେ କାଣା କି ଫାଲେ ଦି ଟିକେ ଦାଗି ଦାଗି ହେଇଯାଇଛେ ପାତଲଘଣ୍ଟାଟା ବେଲେ ମୁଇଁ ଇଟା ଅଲଗେଇ ଦେଇଛେଁ। ଆଉ ଫାଲେ ମେତାର୍ ଟିକେ ଲଗେଇ ଦଉଛେଁ ପାତଲଘଣ୍ଟା। ଆଉ ଏଥି ଦେଇଦେବି ନୁନ୍ ଟିକେ ଯେତ୍କି ଲାଗ୍ବା। ମୂଲାଟା କେଜିନେ ସିଝବାର୍ ନି ଯେ, ଟିକେ କୁଲମୁଲେଇ ଯାଇଥିଲା ମୂଲାଟା, ତାଜା ନି ଥାଇ, ଫ୍ରିଜ୍ ଥିଲା। ତ ଦେଖୁଁ, ଯଦି ସିଝବା ବେଲେ ତ ଭଲ୍ କଥା ଏ, ନି ସିଝିଲେ କାଁ କର୍ମା ଆଉ। ତ ଏଥି ଦେଇଦେଲି ନୁନ୍ ଆଉ ଟିକେ ମୁଇଁ ଢାପିଦେବି। ଆଉ ଢାପିଦେମି ଟିକେ ଆଉ ସିଝବା। ତାପରେ କର୍ମା ବୁତା କାମ୍। ନାସ୍ତା କରିକିନା ପଡ଼ିଛି, ମଜା ଧୁଆ କରବି ହେତ୍କେ। ବନ୍ଧା ଯାତ୍ରା କର୍ମା ଟିକେ, ସଖଲି ସୁଖଲା ଦେସି ଇଟା ମାନକେ ସବୁ। ଆଉ ପୁରା ଘର୍ ଦୁଆର୍ ପୁରା କେଚକେଚା ଲାଗିଯିସି ଏନ୍ତା ବର୍ଷା ଟିକେ। ବର୍ଷା ବୁର୍ଷି ହଉଥିବା ବେଲେ ଚପ୍ ଚପ୍ କରୁଥିବା ଘର୍ ଦୁଆର୍ ମାନେ, ପାଏନ୍ ଟିକେ ପଡ଼ଲେ ବି ପୁରା କେଚକେଚା ଲାଗ୍ସି। ତ ଦସନା ପଟିଆ ବି ପଡ଼ିଥିଲାନ, ଛୁଆମାନେ ଉଣ୍ଡୁଥିଲେ, ତ ମୁଇଁ ଟିକେ ରଖିଦେସି ବୋଇଲି। କମଲ୍ ମାନେ ପଡ଼ିଥିଲା, ଉଢ଼ି ଉଢ଼ିକିରି ଭିତରେ ଢୁକିଥିଲେ ବେଲେ ଏଇଟା ମୁଇଁ ଉଠରେ ରଖ୍ମି ବୋଇଲି। ଏଇଟା ଉଠଲେ ବେଲେ ରଖି ରୁଖା ଦେସି, କପଡ଼ା ଲତା ଚଉତି ଚଉତା ଦେସି କମଲ୍ ମାନକେ। ଆଉ ହେତ୍କେ ଫେର୍ ଦେଖ୍ମା ତରକାରୀ ହେଲା କି ନି ହେଇ ଯେ। ଆଲୁ ବାଇଗଣ ତରକାରୀ, ମୂଲା ଏତ୍କି ଏ। ବର୍ଷା ପାନି କିଛି ଆନବାର୍ ନି ତୁନ୍ ଶାଗ୍ ବୁଲେଇ କି ବଜାର୍ ବି ଯାଇ ପାରବାର୍ ନି। ଶାଗ୍ ପତର୍ ତ ବିଲକୁଲ୍ ମିଲବାର୍ ନି, ଯେବେ ମିଲଲେ ମିଲୁଛେ, ନାହେଲେ ଏନ୍ତେ ହି ଖାଲି ଗୁଟେ ତୁନ୍ ଥି ଖାଇବାର୍ ଲାଗି ପଡୁଛେ। ତ ଭାଜି ହେଇଯାଇଥିଲାନ ମୋର୍ ଆଲୁ ମୂଲା ବେଲେ ଏଥିକେ ମୁଇଁ ଏଛେନ୍ ମସଲା ଗୁଣ୍ଡ ମାନେ ଦେଇଦେବି। ମସଲା ଗୁଣ୍ଡ ମାନେ ଦେଇଦେବି ଏଥିକେ। ତ ଆଉ ଭାଜିକି ନି ଲାଗେ ମତେ ମସଲା ଗୁଣ୍ଡ ମାନେ ଦେଇଦେଲେ। ତ ମୁଇଁ ଏଥି ଦେଇଦେଲି ଧନିଆ ଗୁଣ୍ଡ ଟିକେ ଆଉ ତରକାରୀ ମସଲା ଟିକେ ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ମୁଇଁ। ଆଉ ଟିକେ ଭଲ୍ କରି ଘାଣ୍ଟି ଦେବି। ଭଲ୍ କରି ଘାଣ୍ଟି ଦେବି ଆଉ ଏଥିକେ ମୁଇଁ ପାଏନ୍ ଟିକେ ମୁଇଁ ତାର୍ ଦେଇଦେବି ସିଝବା ଯେନ୍ତାକି ମୂଲାଟା। ଆଲୁ ତ ଟିକେ ସିଝିଗଲାନ, ବେଶୀ ସିଝିକି ନି ଲାଗେ ଆଉ। ତ ଦେଖୁନ୍, ଏନ୍ତା ହେଇଛେ ମୋର୍ ତରକାରୀ। ଆଉ ଏଥି ମୁଇଁ ଦେଇଦେବି ଏଛେନ୍ ପାଏନ୍, କପେ ମେତାର୍ ପାଏନ୍ ଦେଇଦେବି ଏଥି ସିଝବା ଲେଖେ। ପାଏନ୍କେ ଦେଇଦେବି ଆଉ ଭଲ୍ କରି ଘାଣ୍ଟିକିରି ଫେର୍ ଟିକେ ଢାପିଦେବି ଟିକେ ମୁଇଁ। ବେସର ବଟା ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି ମୂଲାଟା। ପାତଲଘଟା ଆଉ ମୂଲାକେ ବେସର ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି, ଲେକିନ୍ ଆଜକା ମୁଇଁ ବେସର ନି ବାଟି, ହେନ୍ତି ଗୁଣ୍ଡ ମସଲା ଦେଇକି ରାନ୍ଧିଦେବି ବୋଲିକିରି କହେଲି ଇଟା ଆଉ ରାନ୍ଧି ଦଉଛେଁ। ତାପରେ ଦେଖ୍ମା ସିଝିଲାନ କି ନି ଯେ, ହେଇ ତ ଯିବାର୍ କଥା ପୁରା। ପାଏନ୍ ବି ଇଟା ଟିକେ ଅଣ୍ଟିଗଲାନ। ପାତଲଘଟାକେ ମୁଇଁ ବିଲେଇ ଦେଇଥିଲି। ତ ମୂଲାଟା ଟିକେ ମାତ୍ର ସିଝବାର୍ ବାକି ଅଛେ, ଆଲୁଟା ସିଝି ଯାଇଛେ। ତ ଝୋଲ୍ ବି ବହଲ୍ ହେଇଯିବା ଏଥିକେ, ବାଇଗନ୍ ଦେଇଛେଁ ହେଥିର୍ ଲାଗି। ବେଲେ ଆଜ୍ ଚଲାମା ଏଥିକେ। ଆଉ କାଣା କର୍ମା, କାହାକେ ପଠାବ ବଜାର୍କେ? ବର୍ଷା ପାଇଁ ସଭେ କଧରୁଛନ୍ ଯିବାର୍ ଲାଗି। ତ ହେଇଗଲା ଦେଖୁନ୍ ରେଡ଼ି ତରକାରୀ ମୋର୍, ସାଦା ତରକାରୀ ଆଜିର୍। ତ ଟିକେ ରଖି ରୁଖା ଦେସି ଆଉ ହେତ୍କେ ଖାଇବାର୍ ଟାଇମ୍ ଥି ଖାଇବାର୍କେ ଦେଇଦେବି ମୁଇଁ। ଆଉ ଏଇଟା ନିନି ଥିଲା ପାଖେ, କଥାବାର୍ତ୍ତା ଲାଗୁଥିଲା ମୋର୍ ସାଙ୍ଗେ କାଁ କାଣା, ତ ମୁଇଁ ବନ୍ଦ କରିଦେଇଛେଁ ଭଏସ୍କେ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଜୁଇ ପାସୁ ତ ଉଠବାର୍କେ ବିଲକୁଲ୍ ମନ୍ ନି ଲାଗ୍ବାର୍। ସେ କହୁଥିଲା ମତେ କାଁ କାଣା, ଆଜ୍ ଖାଲି ଏନ୍ତା ମୂଲା ତୁନ୍ ଖୁଆବ କହିକିରି। ତ ଦେଖୁନ୍, ଏଇଟା ମୁଇଁ ଫେର୍ ବାଢ଼ି ଦେଇଥିଲି ନ ଖାଇବାର୍କେ। ନିନି ବାପା କହିଲେ ଯେ ମତେ ବାଢ଼ି ଦିଅ, ମୁଇଁ ଖାଇବି, ଭୋକ୍ ଲାଗଲାନ କହିଲେ ବେଲେ ତାଙ୍କର୍ ଲାଗି ଇଟା ବାଢ଼ି ଦଉଛେଁ ଆଉ ଦୁହି ନିନି ଲାଗି ଇଟା ବାଢ଼ି ଦଉଛେଁ, ସେମାନେ ଖାଇ ପକାବେ। ଭାତଟା ଯେନ୍ ଗରମ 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 ଅଛେ ବେଲେ ସେମାନେ ଠିକ୍ ଖାଇବାର୍କେ ମନ୍ ବି କରବେ। ଆଉ ଚେଁ ହେଇଗଲେ ବିଲକୁଲ ମନ୍ ନି କରନ୍ ଖାଇବାର୍ ଲାଗି। ତ ଏଇଟା ମୁଇଁ ବାଢ଼ି ଦଉଛେଁ ଭାତ, ଦାଏଲ୍ ଆଉ ତରକାରୀ। ଏତ୍କି ଏ କମ୍ କମ୍ ଖାଏମୁ କହିଲେ ଦୁଇଟା ନିନି ଆଜକା। ନାସ୍ତା ମାନେ ଖାଇ ଦେଇଛନ୍, ମ୍ୟାଗି ଖାଇ ଦେଇଛନ୍, ଫେର୍ ତାର୍ ଦାଦା ଆନି ଦେଇଥିଲେ ବରା ସିଙ୍ଗଡ଼ା, ତ ସେଟା ବି ଖାଇ ଦେଇଛନ୍। ଆଉ ଏଇଟା ଦେଖୁନ୍, ଦାଏଲ୍ ମୁଇଁ ଅଲଗେଇ ଦେଇଥିସି ତାଙ୍କର୍ ଲାଗି, ଦୁଇ ବହେନ୍ ଲାଗି। ସେମାନେ ବିନା ପରଝିଲାଟା ଖାଏସନ୍। ସୁର୍ଷୋ ଆଉ ଜିରା ବିଲକୁଲ ନି ଦିଏ ତାଙ୍କର୍ ଥି, ତ ଖାଲି ସୋର୍ଷ ତେଲ୍ ଟିକେ ଦେଇ ଦେଇଥିସି। ଏଇଟା ମୁଇଁ ତାଙ୍କୁ ଦେଇ ଦଉଛେଁ ତାଙ୍କର୍ ଭାତ୍ ଥି, ଦୁଇ ଲୋକର୍ ଭାତ୍ ଥି ଦାଏଲ୍ ସାନିକିରି ଖାଏବେ ସେମାନେ ଦୁଇ ପଟ। ଆଉ ଛୁଆମାନେ ଖାଏବେ, ଖାଇ ଖୁଆ ସାରବେ ଆଉ ହେତ୍କେ ଖାଏବି ମୁଇଁ। ଆଉ ବାପା ତ ନିନ, କେନ୍ ଆଡ଼େ ଯାଇଛନ୍, ତ ଲେଟ୍ ଥି ଆସ୍ବେ ଲେଖେ ଲାଗୁଛେ। ତାପନେ ବେଲେ ଟାକିଥିମି, ଯଦି ଜଲ୍ଦି ପଲେଇ ଆଇବେ ତ ଠିକ୍ ହେ, ଯଦି ଲେଟ୍ କରବେ ବେଲେ ଖାଇ ପକାବି ମୁଇଁ। ଆଉ ତାପନେ ଆସ୍ବେ ବେଲେ ହେତ୍କେ ଖାଏବାର୍କେ ଦେଇଦେବି। ଆଉ ବସୁଛନ୍ ଇନେ ହିଟର୍ ପାସେ ନିନି ବାପା, ତ ତାଙ୍କୁ ଦେଇ ଦଉଛେଁ ଖାଏବାର୍ ଲାଗି ଇଟା। ଆଉ ଦୁଇ ନିନି ସେ ଟିଭି ଦେଖି ଦେଖି ଖାଏବେ ସେମାନେ। ତ କାଣା କହେମି ଆଉ, ଏତ୍କି ଥିଲା ଆଜିର୍ ଭିଡ଼ିଓ। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓଟା ଯଦି ଭଲ୍ ହେଇଥିବା ଲାଇକ୍ଟେ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖାମା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ, ତବ ତକ୍ ରହିଲି, ବାଏ।